ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର 2022 ମସିହା ଅକ୍ଟୋବର ମାସ କେମିତି କଟିବ ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ। ଆମେ ବର୍ତ୍ତମାନ ଦେଖିବା କେମିତି ପରିସ୍ଥିତି ବର୍ତ୍ତମାନର ଅଛି। ଅକ୍ଟୋବର ମାସରେ ଆରମ୍ଭ କରିବା ପୂର୍ବରୁ ଆମେ ବର୍ତ୍ତମାନ ପରିସ୍ଥିତି ଦେଖିବା। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ କାର୍ଡ଼ ଆସୁଛି, ବର୍ତ୍ତମାନ ପରିସ୍ଥିତି କ'ଣ? ଜୟ ଜଗନ୍ନାଥ। Three of swords, five of 5 ଚିଡ଼ିଆ, 3 କଳାପାନ, ପେଜ୍ ଅଫ୍ ସୋର୍ଡସ୍। କିଛି ଗୋଟେ ଅଭାବନୀୟ ପରିସ୍ଥିତି ହେଇଛି ଯେଉଁଟା ଆପଣ ଆଶା କରିନଥିଲେ। ଆରେ, ଏଠି ଆଉ ଗୋଟେ କାର୍ଡ଼, ଟେନ୍ ଅଫ୍ କପ୍ସ। ଆପଣଙ୍କର ସୁଖୀ ପରିବାର ଭିତରେ କିଛି ଗୋଟେ ଅଘଟଣ ଘଟିଛି, ବାଦ ବିବାଦ କିଛି ଚାଲିଛି ଯେଉଁଟାକି ଆପଣଙ୍କୁ ଦୁଃଖ ଦେଉଛି। ପେଜ୍ ଅଫ୍ ସୋର୍ଡସ୍, ଆପଣଙ୍କ ପାଇଁ ଗୋଟେ ପ୍ରତିକୂଳ ପରିସ୍ଥିତି ଆସିଛି ଆପଣଙ୍କର ସୁଖ ସଂସାର ଉପରେ। ବର୍ତ୍ତମାନ ପରିସ୍ଥିତି ଏଇଆ ଅଛି। ସୁଖୀ ପରିବାରରେ କାହାର କଳା ନଜର ଲାଗିଛି। ବର୍ତ୍ତମାନ ସମୟ ଆପଣଙ୍କ ପାଇଁ ଅନୁକୂଳ ନାହିଁ, ସମୟ ଅନୁକୂଳ ନାହିଁ। ଆଉ କ'ଣ ଅଛି ପରିସ୍ଥିତି? ଜୟ ଜଗନ୍ନାଥ। କିନ୍ତୁ ଆପଣଙ୍କର ଇଚ୍ଛା, ଆପଣ କେମିତି ଷ୍ଟାଣ୍ଡ ନେବେ, ମାନେ କେମିତି ସେଥିରୁ ସୁଧାର ଆଣିବେ। ଗୋଟେ ଅଭାବନୀୟ ପରିସ୍ଥିତି କିଛି ଆପଣଙ୍କ ଘଟଣା ଘଟିଛି। ଆପଣଙ୍କୁ କିଏ ଅପମାନ କରିଛି, ରୋକଠୋକ ଶୁଣେଇଛି କିଛି, ଯେଉଁଟାକି ଆପଣଙ୍କୁ ବହୁତ କଷ୍ଟ ଦେଇଛି, ଝଗଡ଼ାଝାଟି ବି ହେଇଛି। ଯେତେ ଯାହା କଲେ ପ୍ରତିକୂଳ ପରିସ୍ଥିତି, ଆପଣ ଏଇଟା ଭାବୁଛନ୍ତି ଯେ ମୋ ପାଇଁ ଏଇଟା ଠିକ୍ ହେଇନି। ଆପଣ ସେଥିରୁ ବାହାରିବାକୁ, ଏଇ ଯେଉଁ ପରିସ୍ଥିତିରୁ ଆପଣ ବାହାରିବାକୁ ଚାହୁଁଛନ୍ତି। ହୁଏତ ଆପଣ କାହାକୁ କିଛି ଶୁଣେଇଛନ୍ତି, ଝଗଡ଼ାଟି ହେଇଛି, ସୁଖୀ ପରିବାର ଭିତରେ ଗୋଟେ ଅଶାନ୍ତି ଦେଖାଦେଇଛି। ହୁଏତ ପରିବାରର ସୁଖ ଶାନ୍ତି ଉପରେ ବାଧା ଆସିଛି। Nine of cups, ten of cups ଆସିଛି। ଠିକ୍ ଅଛି, ଏବେ ଦେଖିବା ଆଗକୁ କେମିତି କଟିବ, ମାସଟା କେମିତି କଟିବ। ଜୟ ଜଗନ୍ନାଥ। ମୀନ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମାସଟି କେମିତି କଟିବ, ମୋଟାମୋଟି ଭାବରେ ସଂକ୍ଷେପରେ କେମିତି କଟିବ ମୀନ ରାଶି ବ୍ୟକ୍ତିଙ୍କ ପାଇଁ। ଜୟ ଜଗନ୍ନାଥ। କୁହନ୍ତୁ, ମୀନ ରାଶି ବ୍ୟକ୍ତି ପାଇଁ କେମିତି କଟିବ ମାସଟି? ଯେଉଁଠି ଭଲ ସମୟ ଆପଣଙ୍କ ପାଇଁ ଥିଲା, ହସ ଖୁସିରେ ଚାଲିଥିଲା, ସେଠି ଗୋଟେ ଅଭାବନୀୟ ପରିସ୍ଥିତି ଆସିଛି। ପରିବାର ଭିତରେ ହେଉ କିମ୍ବା ପରିବେଶ ଭିତରେ ହେଉ କିମ୍ବା କର୍ମକ୍ଷେତ୍ରରେ ହେଉ। ନାଇଟ୍ ଅଫ୍ ରଡ୍ସ। ଆପଣ କୁଆଡ଼େ ଯାତ୍ରା କରିବେ, କୁଆଡ଼େ ଯିବେ, ମନସ୍ଥ କରୁଛନ୍ତି କୁଆଡ଼େ ଯିବେ, ପରିସ୍ଥିତିର ସୁଧାର ଆଣିବା ପାଇଁ କୁଆଡ଼େ ଯିବେ। ପରିସ୍ଥିତିର ସୁଧାର ଆଣିବା ପାଇଁ ଆପଣ କୁଆଡ଼େ ଯାଉଛନ୍ତି। ଆପଣ କାହା ସାଙ୍ଗରେ ଧୋକା କରନ୍ତୁ, ନହେଲେ ଆପଣଙ୍କ ସାଙ୍ଗରେ କିଏ ଧୋକା କରେ, ଏମିତି କିଛି ଗୋଟେ ପରିସ୍ଥିତି ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ବହୁତ ଦିନ ପରେ ଈଶ୍ୱର ନ୍ୟାୟ କରୁଛନ୍ତି। ହୁଏତ ଆପଣ ଯଦି କିଛି କାହା ସାଙ୍ଗରେ କରିଥିବେ, ତାହେଲେ ସେଥିପାଇଁ ଆପଣଙ୍କୁ ଦଣ୍ଡ ମିଳୁଛି। ଯଦି ଆପଣଙ୍କ ସାଙ୍ଗରେ କିଏ କରିଥାଏ, ତାହେଲେ ଆପଣଙ୍କୁ ସାହାଯ୍ୟର ହାତ ମିଳୁଛି, ଆପଣଙ୍କୁ ସେଥିରୁ ବାହାର କରାହେଉଛି। ଯଦି ଆପଣ କାହା ସାଙ୍ଗରେ କରିଥାନ୍ତି, ତାହେଲେ ଆପଣଙ୍କୁ ଯେମିତି ବହିଷ୍କାର କରିଦିଅନ୍ତି, ସେମିତି ଗୋଟେ ପରିସ୍ଥିତି ଆସିବ। ଯେମିତି ଏକ ଘରିକିଆ ହେଲା ଭଳି ଆପଣ ରହିଯିବାର ସମ୍ଭାବନା ରହିଛି, ଯଦି ଆପଣ ପରିବାର ଭିତରେ ଏମିତି ହେଉଥାଏ କି ଅଫିସରେ, କର୍ମକ୍ଷେତ୍ରରେ। ଏଠି ଲାଗୁଛି ଆପଣ ଯଦି ଭୁଲ କରିଥାନ୍ତି, ତାହେଲେ ପଶ୍ଚାତାପ କରୁଛନ୍ତି, ଆପଣଙ୍କର ଭୁଲ ଆପଣ ବୁଝିପାରୁଛନ୍ତି। କିଏ ଜଣେ ଗୁରୁଜନ ଦେବତୁଲ୍ୟ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଆଖି ଖୋଲିଯାଉଛି ଆଉ ଆପଣ ନିଜ ଭୁଲ ବୁଝିପାରୁଛନ୍ତି, ଈଶ୍ୱରଙ୍କୁ ପାଖରେ ଭୁଲ ମାଗୁଛନ୍ତି।
ଯଦି ଆପଣ କାହା ସାଙ୍ଗରେ ଏମିତି କରୁଥାନ୍ତି, କାହାକୁ ଧୋକା କରୁଥାନ୍ତି, ତାହେଲେ ଏମିତି ପରିସ୍ଥିତି ହେଇପାରେ। ଯଦି ଆପଣଙ୍କ ସାଙ୍ଗରେ କିଏ ଧୋକା କରିଛି, ତାହେଲେ ଆପଣଙ୍କୁ ଈଶ୍ୱର ସାହାଯ୍ୟ କରୁଛନ୍ତି। ଧରି ନିଅନ୍ତୁ ଆପଣଙ୍କ ପାଇଁ ଗୋଟେ ନୂଆ ସମୟ ଆସୁଛି, ଆପଣଙ୍କୁ ସେଥିରୁ ବାହାର କରାଯାଉଛି, ସେ ପରିସ୍ଥିତିରୁ ଆପଣ ଭୟ କରିବାର ନାହିଁ। ପଇସା ପତ୍ର ପାଇଁ କୌଣସି ବ୍ୟକ୍ତି ଅନ୍ଧ ହେଇକି ଜାଣି ଶୁଣିକିରି ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର କରୁଥାଇପାରେ। ଏଠି ବି ହାଇରୋଫ୍ୟାଣ୍ଟ ଆପଣଙ୍କୁ, ଏଠି ବି ହାଇରୋଫ୍ୟାଣ୍ଟ। ଏ ହାଇରୋଫ୍ୟାଣ୍ଟର ଏନର୍ଜି, ଏ ଯେଉଁ ହାଇରୋଫ୍ୟାଣ୍ଟ ଏନର୍ଜି ଆପଣଙ୍କୁ ସୁରକ୍ଷା ଦେବ, ଆପଣଙ୍କ ମୁଣ୍ଡରେ ଭଲ ବୁଦ୍ଧି ଦେବ। ଆପଣ ଏଇ ଯେଉଁ ପରିସ୍ଥିତିରୁ ବାହାରିବେ। ବହୁତ ଦିନର ଆଶା ଆପଣଙ୍କର ସଫଳ ହେବ। ଯେତେ କଷ୍ଟ ପଡ଼ିଲେ ବି ଆପଣ ନିଜର କଲ୍ୟାଣ ପାଇଁ ଭଲ ରାସ୍ତା ବାଛିବେ, ଈଶ୍ୱର ପ୍ରେମୀ ହେବେ। ନ୍ୟୁ ବିଗିନିଂ, ଆପଣଙ୍କ ପାଇଁ ଗୋଟେ ନୂଆ ସମୟ ଆସୁଛି, ଭଲ ସମୟ ଆସୁଛି। ନାଇନ୍ ଅଫ୍ ପେଣ୍ଟାକିଲ୍ସ, ଯେଉଁଟାକି ଆପଣଙ୍କ ପରିବାର ପାଇଁ ଆପଣ ଖୁସି ଚାହୁଁଥିଲେ, ସେ ଖୁସି ଆପଣଙ୍କ ପାଇଁ ଆସୁଛି। ଆପଣଙ୍କୁ ଯଦି କିଏ ଧୋକା ଦେଉଛି, ପୁଣି ସେଇ ଏମ୍ପରର, ଗୋଟେ ମେଜର କିଛି ଆପଣଙ୍କ ପାଇଁ ଘଟିପାରେ, ଯେଉଁଟାକି ଆପଣଙ୍କ ଜୀବନକୁ ପୁରା ପରିବର୍ତ୍ତନ କରିଦେବ। ଈଶ୍ୱରଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ତେଣୁ ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ। ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ ଆଉ ଈଶ୍ୱରଙ୍କ ପାଖରେ ସରେଣ୍ଡର କରନ୍ତୁ। କିଏ ଯଦି ଆପଣଙ୍କ ସାଙ୍ଗରେ ଚିଟିଂ କରିଥାଏ, ତାହେଲେ ସେ ଆପେ ଆପେ ଦୂରେଇ ଯିବ। ଆପଣ ବି ବୁଝିଯିବେ ସେ ଆପଣଙ୍କ ସାଙ୍ଗରେ ଏମିତି ବ୍ୟବହାର କଲା ବୋଲି। ଯେଉଁ ଦୁଃଖଦ ପରିସ୍ଥିତି ଅଛି, ସେ ଆପଣଙ୍କର ରହିବ ନାହିଁ। ଆପଣଙ୍କର ସୁଖ ସମୟ ମାସର ଲାଷ୍ଟ ବେଳକୁ ଆପଣଙ୍କୁ ସୁଖ ଶାନ୍ତି ଅନୁଭବ ହେବ। ଏ ଥିଲା ଅକ୍ଟୋବର ମାସର ଫଳାଫଳ। ଜଗନ୍ନାଥ ଆପଣଙ୍କର ଭଲ କରନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ।